ନିଦ ଶୋଇପଡ଼ିବୁ।
Hello everyone, so friends, ଆମେ ଏବେ ବାହାରିକି ଯାଉଛୁ ଟାଇଟନ୍ ୱାର୍ଲଡ। ଆଉ ଆକ୍ଚୁଆଲି ହଜବେଣ୍ଡଙ୍କ କଲିଗ୍ ଜଣେ ତାଙ୍କର ଫେରୱେଲ୍ ପାଇଁ ଗିଫ୍ଟ ଦେବେ, ତ ସେଇଠି ଯାଉଛୁ, କ'ଣ ୱାଚ୍ ଦେଖିବୁ। ତ ଚାଲନ୍ତୁ ଯିବା ଟାଇଟନ୍ ୱାର୍ଲଡ। ମୁଁ ପହଞ୍ଚିଲା ପରେ ଦେଖାଉଛି। ଆଉ ସିଏ ବି ରେଡ଼ି, ସିଏ ମୁଁ ହଜବେଣ୍ଡ ଯାଉଛୁ ତିନି ଜଣ। ହାଇ କରିଦେବୁ। ତ ଚାଲନ୍ତୁ ଯିବା, ଆଉ ମୁଁ ସେଠି ପହଞ୍ଚିଲେ ଦେଖାଉଛି। ତ ଆମେ ଏବେ ଜଷ୍ଟ ବାହାରିଲୁ ଆଉ ବର୍ଷା ବି ଟିକେ ଉଠେଇଛି, ତ ଏବେ ଯାଉଛୁ। ମୁଁ ପହଞ୍ଚିଲା ପରେ ପୁଣି ଦେଖାଉଛି।
ନିଦ ଲାଗିଲାଣି।
ତ ଆମେ ଏବେ କିଟ୍ ରୋଡ଼ରେ ପହଞ୍ଚି ଗଲୁଣି ଆଉ ଏଇଠି ପ୍ରବଳ ରୋଡ଼ ଜାମ୍। ଶୁଣ, ଏଇ ବ୍ୟାଙ୍କ ପାଖରେ ଖାଲି ଥିଲା, ଦେଖ, ଏଇଠି ଥିଲା ଖାଲି, କ'ଣ ରଖିଦେଲେ?
ବେସମେଣ୍ଟ ଅଛି ସେଠି। ଦୋକାନ ରଖିଲେ ଚାଟ ଦୋକାନ ଆଗରେ ରଖିଲେ ହବ ଚାଟ ଦୋକାନ।
ଏଇଠି ରଖିଦେବନି? ଚାଟ ଦୋକାନ ପଳେଇଲାଣି ପଛରେ।
ପଛରେ।
ହଁ, ଏଇଠି ରଖିଲେ।
ଗାଡ଼ି ଯାଉଛି, ସିକ୍ୟୁରିଟି ଗାର୍ଡ ଚାଟ।
ଓହୋ, ସେଇ ବିଲ୍ଡିଂଟା ହେଲା ସେ ତଳେ।
ଅଲଗା ଲୋକ ଆସି ଗାଡ଼ି ରଖିଦେଇ ପଳେଇଥିବେ।
ଏଇଠି ସେ ରଖିଦେଲେ ଜଣେ ଏବେ।
ଏଇଠି ତ ଅଛି ତା ଦାଣ୍ଡଟା ନାଇଁ।
ରଖିଦିଅ ମ ଟେମ୍ପୋରାରୀ ତ। ସେ ପଛରେ ସେ କାଢୁଛି ନା, କାଢୁଛି କାଢୁଛି ନା, ରଖିଲା।
ସାଇଜ।
ସେ ଏବେ ପୁରେଇଲା, ମୁଁ ଦେଖିଲି।
ପୁରେଇଲା?
ହଁ।
ପୁରେଇଲା, ପଳଉଛି ଭାରି।
ବାହାରେ ବାହାରେ ନା, ସାଇଜ୍ କରୁଛନ୍ତି, ସାଇଜ୍ କରୁଛନ୍ତି। ଆଉ ଆଗରେ ମିଳିବନି, ଏଇ ଗଳି ଭିତରେ ପୁରେଇ ଦିଅ ନହେଲେ। ଏଇଠି ରଖିଦଉନ, ଏଇଠି ଅଛି ବା। ତା ସାଇଡ଼ଟା ଖାଲି ଅଛି।
ଜଣା ପଡ଼ିଲାନି।
କଣ ଏମିତି ହଉଛ?
ଏଇଟା ନା କାଇଁ କୋଉଟା?
ଏଇଟା ବା ଏଇଠି, ଏଇଟା। ତ ଆମେ ଏବେ ଟାଇଟନ୍ ସୋରୁମ୍ ପାଖରେ ପହଞ୍ଚି ଗଲୁଣି ଆଉ ଏଠି ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍, ମିଳୁନି ଜମା ପାର୍କିଂ।
ଗାଡ଼ି ଗାଡ଼ି।
କୋଉଠି ରଖିବା? ତ ଆମର ଏଇଠି ସୋରୁମ୍ ସାମ୍ନାରେ ସେ ତାଙ୍କର ସିକ୍ୟୁରିଟି ସେ ସ୍କୁଟି ସାଇଡ୍ କରିଦେଲେ, ତ ଏଇଠି ଗାଡ଼ି ପାର୍କିଂ ପାଇଁ ମିଳିଗଲା। ସେ ପହଞ୍ଚିଗଲୁ ଏଠି ଟାଇଟନ୍ ୱାର୍ଲଡ। ପାର୍କିଂ ପାଇଁ ପ୍ରବଳ ଭିଡ଼ ରୋଡ଼ରେ। ପହଞ୍ଚିଗଲୁ ଟାଇଟନ୍ ୱାର୍ଲଡରେ, ଏଠି କିଟ୍ ସ୍କୋୟାରରେ। ତ ଚାଲନ୍ତୁ ଯିବା। ତ ଏଇ ଟାଇଟନ୍ ୱାର୍ଲଡ ସୋରୁମଟା କିଟ୍ ସ୍କୋୟାରରେ ଅଛି ଆଉ ବଟ୍ ଏଇ ରୋଡ଼ଟା ତ ଏତେ ସବୁବେଳେ ଭିଡ଼, ଆମେ ଯେବେ ବି ଆସୁଛୁ ମାନେ ରୋଡ଼ ଜାମ୍ରେ ଫସି ଯାଉଛୁ। ତ ଆମେ ଏବେ ଗାଡ଼ି ବୁଲେଇକି ଆସିବାକୁ ବି କେତେ ଟାଇମ୍ ଲାଗିଲା, ଆଗକୁ ଯାଇକି କଲେଜ ପାଖରୁ ବୁଲେଇକି ଆସିଲୁ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ତ ଦେଖୁଛୁ କ'ଣ କେମିତି ଘଣ୍ଟା ଅଛି। ଆଉ ହଜବେଣ୍ଡ ନେବେ ତାଙ୍କର ଆକ୍ଚୁଆଲି କଲିଗକୁ ଦେବେ, ତାଙ୍କର ଫେରୱେଲ୍ ପାଇଁ ଗୋଟେ ଗିଫ୍ଟ ଦେବେ। ବେଲ୍ଟ ବାଲା ଦେଖିବ ନା ଚେନ୍ ବାଲା ଦେଖ? ବେଲ୍ଟ ବାଲା, ବେଲ୍ଟ ବାଲା ନିଅନି, ବେଲ୍ଟ ବାଲା ଓଲ୍ଡ ଫ୍ୟାସନ୍। ହଁ, ସେଇଟା ସେ ଏଇଠିକି ମାମା ଏପଟକୁ।
ନାଇଁ, ଆଉ
ମାମାର ହାତ ମାନେ ସେ କଲର୍ଟା ଦେଖୁନ, ସେ କଲର୍ଟା ଭଲ ଲାଗୁଛି।
ମଲ୍ଟି ଫଙ୍କସନ୍ ଡେଲି ଡ୍ରେସ୍ ଗୋଟେ। ଏଇଟା 5600 ଅଛି, 20% ଅଫ୍। 1200 ଟଙ୍କା ପଡ଼ିଯିବ।
ବେବି ପଡ଼ୁଛୁ।
ସବୁ ଇଏ କରାହଉଛି ତ।
ହୁଁ।
ନାଇଁ, 4000 ଭିତରେ ତ କେତେ ଅଛି?
ସେଇଟା ଦେଖୁନୁ, ସେ ବ୍ଲାକ୍ ଗୋଲ୍ଡେନଟା ଭଲ ଲାଗୁଛି। ହଁ, ସେ ବ୍ଲାକ୍ ଗୋଲ୍ଡେନଟା।
ଏଇଟା ଗୋଟେ ଆସିବ, ଏଇଟା ଗୋଟେ।
ଏଇଟା କେତେ?
ଏଇଟା ବି ଭଲ ଲାଗୁଛି।
ଏଇଟା ଅଛି କେତେ ଅଛି? 5700 ଅଛି, 20% ଅଫ୍ ଅଛି।
ସେ ବ୍ଲାକ୍ ଗୋଲ୍ଡେନଟା ଦେଖୁନୁ, ସେଇଟା ଭଲ ଲାଗୁଛି। କୋଉଟା ଦଉଛୁ? ଏଇଟା ଭଲ ଲାଗୁଛି ବ୍ଲାକ୍ଟା। ର ମାମା ଡ୍ରେସ୍ ନେଇଛନ୍ତି ନା। ସେ ହାତ ମାନେ, ହାତ ମାନେ। ହଁ, ଏଇଟା ଭଲ ଲାଗୁଛି ବ୍ଲାକ୍ଟା।
ସେ ଗୋଟେ ଦୁଇଟା ପିନ୍ଧୁଛନ୍ତି।
ପିନ୍ଧୁଛନ୍ତି?
ଫାର୍ଷ୍ଟ ହେଲା।
ବେଲ୍ଟ ବାଲା ନା କହୁଛ?
ଏତେ ଇଏ ଲାଗୁନା ଦେଖିବା ପାଇଁ।
ଏଇଟା ଟିକେ ଭଲ ଲାଗୁଛି।
ଏଇଟା ପ୍ରିମିୟମ୍ ଲୁକ୍ ରହିବ।
ଏଇଟା ହଉନି କି? ଏଇଟା ତାଙ୍କର ସେମ୍ ପିନ୍ଧୁଛନ୍ତି ନା କ'ଣ? ସେମ୍।
ସେଟା ସେମ୍ ନାହିଁ।
ଆଉ ସିଲଭର ନାହିଁ। କୁଆଡ଼େ ଆସିଛୁ ସପିଂ? ଏଇଠିକା, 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 ଏବେ ପାଖକୁ ଆ, ଏପଟକୁ ଆ ମାମା, ଏଇଠିକି ଆସିଲୁ, ଏଇଠିକା, ଏଇଠିକା, ଏଇଠି ମୋ ପାଖକୁ ଆ, ମୋ ପାଖକୁ।
ମାମା ପାଖକୁ ଆସେ। କମ୍ କମ୍, ଏଇଠି ଦେଖ, ଗୋଟେ ଜିନିଷ ଦେଖିବେ, ଏଇଠି ମିରର ଦେଖିବା। ଏଇଠି ମାମା ପାଖକୁ, ମାମା ପାଖକୁ କମ୍। ସିଆ, କମ୍।
କପଲ ୱାଚ୍ ଆସିବ।
ଆର ଯୋଉ
ଆଉ ପଳେଇ ଆସେ ମାମା, ପଡ଼ିଯିବ ସେପଟେ ଦେଖେ। ତ ଆମେ ତଳେ ୱାଚ୍ ଦେଖୁଥିଲୁ ଆଉ ସେଠି ଏତେ ପସନ୍ଦ ଆସିଲାନି, ଗୋଟେ ଦୁଇଟା ଅପସନ୍ ଥିଲା ଆଉ ଏଠି ଉପରେ ତିନିଟା ପସନ୍ଦ ଆସିଛି। ଏଇଟା ଭଲ ଲାଗୁଛି ବେଶୀ।
ଭଲ ଲାଗୁଛି।
ତ ମୋତେ ଥାର୍ଡ ୱାଚ୍ଟା ବେଶୀ ଭଲ ଲାଗୁଥିଲା ଆଉ ମଝିରେ ବେଶୀ ଗୋଲ୍ଡେନ୍ ଦେଖାଯାଉଥିଲା। ତ ହଜବେଣ୍ଡ ଡିସାଇଡ଼୍ କରିବେ କେଉଁଟା ନେବେ। ହ୍ୟାପି, thank you କହିଦେ, thank you, thank you କହିଦେ, ଭଲରେ କହିଦେ, thank you so much କହିଦେ।
What's your name? ନା କଣ ତମର?
ପ୍ରତ୍ୟୁଷା।
ପାଶିଶା ନା ପ୍ରତ୍ୟୁଷା?
ପ୍ରତ୍ୟୁଷା। ସିଆ କହୁନୁ, ସିଆ। ତ ସିଆ ବେଲୁନ୍ସ ଗୁଡ଼ା ଦେଖିକି ମାଗୁଥିଲା ନବ ବୋଲି, ତ ତାଙ୍କର ଜଣେ ଷ୍ଟାଫ୍ ଆସିକି ତାକୁ ଦେଲେ, ତ ସେ ବହୁତ ଖୁସି ହେଇଗଲା ଆଉ ଧରିକି ଖେଳୁଛି। ଆଉ ହଜବେଣ୍ଡ ଏବେ ସେଇଟା ଯେଉଁ ୱାଚ୍ଟା ଫାଇନାଲ୍ କରୁଛନ୍ତି, ତ ସେ ବିଲିଂ ପାଇଁ ସେଇଠି କଥା ହେଉଛନ୍ତି। ତ ସିଆ ଏଇଠି ଖେଳୁଛି ଆଉ ମୁଁ ଏଇଠି ବସିଥିଲି। ଏଇଠି ନେଇକି, ଏଇଠିକି ନେଇକି ଆସେ।
ଭଲ।
ମାମା, ଏଇଠି ନେଇକି ଆସେ। ଏଇଠିକି ଆଣ, ଏପଟକୁ ନେଇକି ଆସେ ମାମା, ଏଇଠି ନେଇକି ଆସେ, ଏଇଠି ନେଇକି ଆସେ। ପକା, ଉପରକୁ ପକା। ଏପଟେ ଆନା, ଏପଟେ ଆନା ମାମା, ଏପଟକୁ ଆନା, ଏପଟକୁ ନେଲୁ ମାମାକୁ, ମାମାକୁ ଏପଟେ ପକା, ଏପଟେ ଉପରକୁ। ଏଇଟା କଣ କହିଲୁ, ସେମ୍ ଯେ ସିଲଭରଟା ଅଛି ତ ତାଠୁ ଏଇଟା ଭଲ।
ଏଇଟା ଓପନ୍ ରହିବ, ଏଇଟା ଲାଗିକି ରହିବ।
ଲାଗି ରହିବ ନା?
ଏଇଟା ଟିକେ ପିନ୍ଧିକି ଦେଖିଲୁ, ଏଇଟା ସିଲଭରଟା।
ଏଇଟା ଲାଗିକି ରହିବ, ଖସିବନି।
ହଁ, ଦୁଇଟା ଏଇଟା ବି ଭଲ ଲାଗୁଛି। ଦେଖ।
ଯୋଉଟା ନେବି ସେଇଟା ରହିବ ହେଲା।
କ୍ୟାଚ୍ କର ମାମା, କ୍ୟାଚ୍।
Good. Okay. Perfect.
Very good.
ପୁରା ପରଫେକ୍ଟ।
ହଁ ହଁ, ଆଣେ, orange, orange colour.
ସିଆର କିଛି ନବ?
ହଁ, ଆମ ସପିଂ ଡନ୍। ଚલો ସେ ନେଇକି ଯିବ। Thank you କହିଦେଲୁ, thank you କହିଲୁ ଯେ ମୁଁ ଚଲୋ।
ଖୋଲି ପାରିବ ନା?
ସେ ତୁ ଅନେଇକି ରହିଯାଉଛି। ବାଏ କରିଦେ, ବାଏ। ଆମ ସପିଂ ହେଇଗଲା। କାହିଁ ଦେଖ, ସେଇ ୱାଚଟା ଆଣିଲ ତ? ଦେଖିଏ ତ ଟିକେ।
ଭିତରେ।
ଭିତରେ ଅଛି।
ଆସେ ଆଉ ଖୋଲି।
ଆଉ ଯାଏନି, ଆଉ ଯାଏନି। ହଁ।
ଆସେ।
ଅଛି, ଅଛି, ଠିକ୍ ଅଛି। ଚલો, ବାଏ କରିଦେ, ବାଏ ବାଏ କରିଦେଲୁ। ଆମ ସପିଂ ହେଇଗଲା, ସେ ୱାଚଟା ନେଲୁ, ବଢ଼ିଆ ଲାଗୁଛି। ଯାଉଛୁ।
ସିଆ।
ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି ଟାଇଟାନର। ଏଇଟା ଆମେ କିଡ୍ସ ଫେୟାର ଅଛି। ଅନ୍ଧାର ଆସୁଛି।
ବେଲୁନ ଗାଡ଼ି ରଖିଦେ, ଆମେ ପରେ ଏବେ ଖାଇକି ଆସିବା।
ଗାଡ଼ି ରଖିଦେ ତା। ପାଣି ପିଏ ତ, ପାଣି ବୋଟଲ ଟିକେ ଆଣ। ଏପଟେ ରଖ, ଏପଟେ। ସିଏ ରଖିବ।
କ୍ଷୀର ପିଇନି ଆଉ।
ଦେଇଦବା, ପାଣି ଟିକେ ଦିଅ ତାକୁ। ପାଣି ଟିକେ ପିଇଦେ। ପାଣି, ମିଲ୍କ ପିଇବୁ? ମିଲ୍କ।
ରାଗ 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 ସିଆ ରାଗ। ମୁଁ ଖାଇବିନି।
ତ ଆମେ ଗୁପଚୁପ୍ ଖାଇଦେଲୁ। ସେ ସାମ୍ନାରେ ଗୋଟେ ରାକ୍ଷୀ ଦୋକାନ ଥିଲା, ତ ଏକାଥରେ ରାକ୍ଷୀ ବି ଟିକେ ନେଇକି ପଳେଇବୁ। ତ ଆମେ ଘର ପାଇଁ ପାପଡ଼ି ଚାଟ୍ ନେଇଥାନ୍ତୁ ଆଉ ହଜବେଣ୍ଡ ଯାଇଥିଲେ, ବଟ୍ ବହୁତ ଭିଡ଼ ଥିଲା ସେ ଦୋକାନରେ, ଲେଟ୍ ହେବ, ସେଥିପାଇଁ ସେଇଠି ପାଖରେ ମିଳୁଥିଲା ପକୁଡ଼ି ଆଉ ଜଲେବି ନେଇ ଆସିଛନ୍ତି। ତ ନେଇକି ଯାଉଛୁ ଏବେ ଘରକୁ। ଆମେ ଆସିକି ପହଞ୍ଚିଗଲୁ ଏବେ।
ବଡ଼ ବୁଲାଲି ହେଇଯାଇଛି।
ବେଲୁନ ନେଇକି ଯାଇଛି ସିଏ। ନାଇଁ, ଲିଫ୍ଟ ନାଇଁ, ଲିଫ୍ଟ ନାଇଁ, ଏପଟେ ଚାଲ, ଷ୍ଟେୟାର୍ସ ଚାଲ। ନୋ, ଚାଲ ଏପଟେ।
ଜିନିଷ ଲିଫ୍ଟ ଦେଖିଲୁ, ରାସ୍ତା ସାଙ୍ଗ ଦେଖିଲୁ
ସିଆ। ତ ଆମେ ଆସି ଘରେ ପହଞ୍ଚିଗଲୁଣି ଆଉ ମୁଁ ସେ ସପ୍ରେ ଦେଖେଇ ପାରିନଥିଲି କେଉଁ ୱାଚ୍ଟା ଆଣିଛୁ। ତ ଏବେ ଚାଲନ୍ତୁ ଦେଖାଉଛି। ଆଉ ମୁଁ ଯେଉଁଟା ପସନ୍ଦ କରିଥିଲି, ମୋତେ ଯେଉଁଟା ଭଲ ଲାଗୁଥିଲା, ସେଇଟା ହିଁ ଅଣା ହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଏଇଟା, ସୁନ୍ଦର ଲାଗୁଛି। ସିଲଭର ଆଣ୍ଡ ଗୋଲ୍ଡେନ୍ କମ୍ବିନେସନ୍ ଅଛି ଚେନ୍ଟା ଆଉ ଡାଏଲ୍ଟା ବ୍ଲାକ୍ କଲର୍ ଅଛି। ତ ଏଇଟା ଫାଇନାଲି ଅଣା ହେଲା। ତ ହଜବେଣ୍ଡ ତାଙ୍କ କଲିଗକୁ ଦେବେ ଫେୟାରୱେଲ୍ ଗିଫ୍ଟ, ତ ସେଥିପାଇଁ ଆଣିଛନ୍ତି। ତ ଏଇଟା ହିଁ ପସନ୍ଦ ଆସିଲା। ଆଣ୍ଡ ସେ ରାକ୍ଷୀ ସପ୍ରୁ ଏଇ ରାକ୍ଷୀ ଗୁଡ଼ା ଆଣିଛି ଆଉ ଠାକୁରଙ୍କ ରାକ୍ଷୀ ବି ନେଇ ଆସିଛି। ଆଣ୍ଡ ହୋପଫୁଲି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.